ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଡିସେମ୍ବର 24 ତାରିଖ ଶୁକ୍ରବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଓମିକ୍ରନ୍ ଭୟରେ ପଡ଼ିଲା ତାଟି କବାଟ। ପୁରା ଗାଁକୁ ଅଲଗା କଲା ପଞ୍ଚାୟତ, 10 ଦିନ ପାଇଁ ସବୁ ବନ୍ଦ ରହିବ। ତେବେ ଓମିକ୍ରନ୍ କେସ୍ରେ ଦେଶରେ ବଢ଼ିବାକୁ ଲାଗିଅଛି। ସଂକ୍ରମିତ ରୋଗୀଙ୍କ ସଂଖ୍ୟା ଦେଶରେ 300 ପାଖାପାଖି ପହଞ୍ଚି ସାରିବା ପରେ ଆଗକୁ ମଧ୍ୟ ଏହି ସଂଖ୍ୟା ବଢ଼ିବାର ଆଶଙ୍କା ରହିଅଛି। ତେବେ ତେଲେଙ୍ଗାନାରେ ଓମିକ୍ରନ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇ 38ରେ ଛୁଇଁଅଛି। ଏହା ମଧ୍ୟ ତେଲେଙ୍ଗାନାର ଏକ ଗାଁରେ ଓମିକ୍ରନ୍ ଭୟ ଏତେ ବଢ଼ିଛି ଯେ ସେଠାରେ ଲକଡାଉନ୍ ଲଗାଇ ଦିଆଯାଇଅଛି। ଏହି ଲକଡାଉନ୍ ପାଇଁ ସରକାର କୌଣସି ଘୋଷଣା କରିନାହାନ୍ତି, ବରଂ ଗ୍ରାମ ପଞ୍ଚାୟତର ସଦସ୍ୟମାନେ ଲକଡାଉନ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ରାଜ୍ୟର ବିଭିନ୍ନ ରୁଟ୍ରେ ବସ୍ ସେବା ବନ୍ଦ ରହିବ। ତେବେ ଜାନୁଆରୀ 1 ତାରିଖରୁ ରାଜ୍ୟରେ ବିଭିନ୍ନ ରୁଟ୍ରେ ବସ୍ ସେବାକୁ ସ୍ଥଗିତ ରଖିବାକୁ ଓଡ଼ିଶା ବସ୍ ମାଲିକ ସଂଘ ଆଜି ଚେତାବନୀ ଦେଇଅଛି। AN 55ର ତୁରନ୍ତ ମରାମତି ଦାବିରେ ଆସୋସିଏସନ୍ ଭୁବନେଶ୍ୱର ଏବଂ ସମ୍ବଲପୁର ମଧ୍ୟରେ ବସ୍ ସେବାକୁ ଆଜି ସକାଳ 6ଟାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ବନ୍ଦ କରିବାକୁ ନିଷ୍ପତ୍ତି ଦେଇଅଛି। ସଂଘ ପକ୍ଷରୁ ଦାବି କରାଯାଇଅଛି ଯେ ଆମେ NH 55ର ମରାମତି ପାଇଁ ଦାବି କରିଅଛୁ। ଏ ବାବଦରେ ରାଜ୍ୟ ସରକାରଙ୍କୁ ଏକ ଚିଠି ମଧ୍ୟ ଲେଖାଯାଇଅଛି। ତଥାପି ମରାମତି କାର୍ଯ୍ୟ କଳ୍ପସ୍ଥ ଗତିରେ ଚାଲିଥିବା ସେମାନେ ଦାବି କରିଛନ୍ତି। ରାସ୍ତା ଖରାପ ଯୋଗୁଁ ଯାଉଥିବା ବସ୍ ନିର୍ଦ୍ଧାରିତ ସମୟରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରୁନାହିଁ। ରାସ୍ତାର ଅଲଗା ଅଲଗା ଭଲ ନଥିବାରୁ ଗାଡ଼ିଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଉଛି ବୋଲି ଆସୋସିଏସନର ସଚିବ ଅଜୟ ବାରିକ କହିଛନ୍ତି। ପରବର୍ତ୍ତୀ ଖବର, କାଶ୍ମୀରରେ ଖସିଲା ପାରଦ, ବରଫ ପାଲଟିଲା ନଦୀ ଝରଣା। ତେବେ କାଶ୍ମୀରରେ ଜାରି ରହିଛି ପ୍ରବଳ ଥଣ୍ଡା। କାଶ୍ମୀରର କିଛି ଅଞ୍ଚଳରେ ତାପମାତ୍ରା 0 ଡିଗ୍ରୀରେ ପହଞ୍ଚି ସାରିଲାଣି। ଫଳରେ ଅନେକ ନଦୀ, ହ୍ରଦ, ଝରଣା ଆଦି ବରଫାବୃତ ହୋଇଯାଇଥିବା ଦେଖିବାକୁ ମିଳିଅଛି। ଅନ୍ୟପଟେ ଶ୍ରୀନଗରରେ ରାତିର ତାପମାତ୍ରା -6 ଡିଗ୍ରୀ, ଗୁଲମାର୍ଗର ତାପମାତ୍ରା -9 ଡିଗ୍ରୀ ରହିଅଛି। ବରଫାବୃତ ଝରଣାକୁ ଦେଖିବା ପାଇଁ ଟୁରିଷ୍ଟମାନଙ୍କର ପ୍ରବଳ ଭିଡ଼ ଜମିଅଛି। ତେବେ ଆଖପାଖ ଅଞ୍ଚଳର ଲୋକମାନଙ୍କ ମଧ୍ୟ ଭିଡ଼ ଜମୁଥିବାରୁ ଏହି ଦୃଶ୍ୟ ଦେଖିବା ପାଇଁ ଲୋକମାନେ ଏହି ବରଫ ଝରଣା ପାଖରେ ଠିଆ ହୋଇ ସେଲ୍ଫି ନେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ପାଣିପାଗ ବିଭାଗର ସୂଚନା ଅନୁସାରେ ତାପମାତ୍ରା ଆହୁରି ଖସିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମାତ୍ର 1 ଟଙ୍କାରେ କିଣନ୍ତୁ ଅଧା କିଲୋ ଟମାଟୋ ଓ 1 କିଲୋଗ୍ରାମ ଚିନି। ତେବେ ଆମାଜନରେ ପ୍ରତିଦିନ କିଛି ନା କିଛି ଅଫର୍ ଚାଲି। ଯଦି ଆପଣ ରାସନ କିଣିବାକୁ ଚାହୁଁଛନ୍ତି, ତେବେ ଏହି ଅଫର୍ ଆପଣଙ୍କୁ ଅପେକ୍ଷା କରୁଅଛି। ତେବେ ଆଜି ହେଉଛି ଉପଯୁକ୍ତ ସୁଯୋଗ। ଆମାଜନର ରାସନ ସାମଗ୍ରୀ ଉପରେ ଜବରଦସ୍ତ ରିହାତି ଦିଆଯାଉଅଛି। ଯେମିତିକି ଟମାଟୋ ଏବଂ ଚିନି ଆଇଜି ଫ୍ରେଶ୍ ଡିଲ୍ ତଥା 1 ଟଙ୍କାରେ ରହିଅଛି। ଆଜି ଟମାଟୋ ଏବଂ ଚିନିକୁ ବହୁତ ଶସ୍ତା ମୂଲ୍ୟରେ କିଣାଯାଇପାରିବ ବୋଲି ଆମାଜନ ପକ୍ଷରୁ କୁହାଯାଉଅଛି। ପରବର୍ତ୍ତୀ ଖବର, ଶିକ୍ଷକ ନିଯୁକ୍ତିର ରେକର୍ଡ, ଆଉ 11,403 ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରତିକ୍ରିୟା ଆରମ୍ଭ। ତେବେ ଶିକ୍ଷକ ନିଯୁକ୍ତିର ରେକର୍ଡ ହୋଇଅଛି। ଆଉ 11,403 ଶିକ୍ଷକ ପଦବୀ ପୂରଣ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ରାଜ୍ୟରେ ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ 5T ରୂପାନ୍ତର କାର୍ଯ୍ୟକ୍ରମରେ ରୂପାନ୍ତର ସହିତ ଶିକ୍ଷକ ନିଯୁକ୍ତି ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 11,403 ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଅଛି। ଏହା ପୂର୍ବରୁ ରାଜ୍ୟର ଗୋଟିଏ ଦିନରେ 6131 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 4619 ଜଣ ହିନ୍ଦୀ, ସଂସ୍କୃତ ଓ କ୍ରୀଡ଼ା ଶିକ୍ଷକ ପଦବୀ ପୂରଣ ପାଇଁ ଅଗଷ୍ଟ 13 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 6720 ଜଣ ଟିରିଆଟିକ ଶିକ୍ଷକ ଓ ତେଲୁଗୁ ଶିକ୍ଷକ ପାଇଁ ଅଗଷ୍ଟ 28 ତାରିଖରେ ବିଜ୍ଞାପନ ପ୍ରକାଶ ପାଇଥିଲା। ତେବେ ଶିକ୍ଷକତା ପାଇଁ ଆବଶ୍ୟକ ସଂଖ୍ୟକ ପ୍ରାର୍ଥୀ ମିଳୁନାହାନ୍ତି। କିପରି ଅଧିକ ସଂଖ୍ୟକ ପ୍ରାର୍ଥୀ ଅଂଶଗ୍ରହଣ କରିପାରିବେ, ତାକୁ ଦୃଷ୍ଟିରେ ରଖି ପରୀକ୍ଷା ଓ ନିଯୁକ୍ତିର ନିୟମାବଳୀରେ ସଂଶୋଧନ କରାଯାଇଅଛି। ପରବର୍ତ୍ତୀ ଖବର, ହେଲିକପ୍ଟର କ୍ରାସ୍, ଥଣ୍ଡା ପାଣିରେ 12 ଘଣ୍ଟା ପହଁରି ଜୀବନ ବଞ୍ଚାଇଲେ ମନ୍ତ୍ରୀ ଓ ବାୟୁସେନା ଅଧିକାରୀ। ଦେଖନ୍ତୁ ପୁରା ଭିଡ଼ିଓ। ତେବେ ଦୁନିଆରେ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ମାମଲା ସାମ୍ନାକୁ ଆସୁଅଛି। ଏହାରି ମଧ୍ୟରେ ଆଫ୍ରିକୀୟ ଦେଶର ମାଡାଗାସ୍କରର ପୋଲିସ ମନ୍ତ୍ରୀ ଓ ଜଣେ ବାୟୁସେନାର ଅଧିକାରୀ ଜବରଦସ୍ତ ସାହସର ପରିଚୟ ଦେଇଛନ୍ତି। ନିକଟରେ ଭାରତ ମହାସାଗରରେ ନିଜର ହେଲିକପ୍ଟର କ୍ରାସ୍ ହେବା ପରେ ଦୁହେଁ ସମୁଦ୍ର ବରଫ ଜଳରେ 12 ଘଣ୍ଟା ପହଁରି ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲେ। ଅଧିକାରୀଙ୍କ କହିବା ମୁତାବକ, ଦେଶର ଉତ୍ତର ପୂର୍ବ ଉପକୂଳରେ ଏକ ଯାତ୍ରୀ ଜାହାଜ ବୁଡ଼ିଯିବା ପରେ ସୋମବାର ଉଦ୍ଧାର କାର୍ଯ୍ୟ ପାଇଁ 57 ବର୍ଷୀୟ ପୋଲିସ ମନ୍ତ୍ରୀ ସର୍ଜ ଗେଲ୍ ଓ ମୁଖ୍ୟ ୱାରେଣ୍ଟ ଜିମି ଲଉଟେରା ଦୁର୍ଘଟଣା ଉପରେ ପହଞ୍ଚି ପହଁରି ପହଁରି ଅଲଗା ସମୟରେ ମାମ୍ବେ କୂଳରେ ପହଞ୍ଚି ଯାଇଥିଲେ। ପରବର୍ତ୍ତୀ ଖବର, ଓବିସିଙ୍କୁ ସଂରକ୍ଷଣ ଦେବା ପାଇଁ ସୁପ୍ରିମକୋର୍ଟ ମନା କରିଛନ୍ତି। ତେବେ ପଞ୍ଚାୟତ ନିର୍ବାଚନ ପରେ ଓବିସିଙ୍କ ପାଇଁ ସଂରକ୍ଷଣ ରଖାନଯିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ମନ୍ତ୍ରୀ ପ୍ରତାପ ଜେନା। ଓବିସିଙ୍କୁ ଅଗ୍ରାଧିକାର ଦେଇ ପ୍ରାର୍ଥୀ ଚୟନ ହେବେ କହିଲେ ମନ୍ତ୍ରୀ। କୋର୍ଟ ରାୟ ନେଇ ପଞ୍ଚାୟତ ମନ୍ତ୍ରୀ ପ୍ରତାପ ଜେନା ଏଭଳି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଓବିସିଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବେ ସଂରକ୍ଷଣ ରଖାନଯିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଅଛି। ତେଣୁ କୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଓବିସିଙ୍କ ପାଇଁ କୌଣସି ସଂରକ୍ଷଣ ରହିପାରିବ ନାହିଁ। ତେବେ ପ୍ରାର୍ଥୀ ଚୟନ ବେଳେ ଓବିସିଙ୍କୁ ଅଗ୍ରାଧିକାର ଦେଇ ପ୍ରାର୍ଥୀ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଏଣ୍ଟ ଓମିକ୍ରନକୁ ନେଇ ବିଶ୍ୱବ୍ୟାପୀ ଚିନ୍ତାର ବିଷୟ। ପରବର୍ତ୍ତୀ ଖବର, ଖୁସି ଖବର, ଆସିଲା କରୋନାର ଔଷଧ। ତେବେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନକୁ ନେଇ ବିଶ୍ୱବ୍ୟାପୀ ଚିନ୍ତାର ବିଷୟ। ବ୍ରିଟେନ, ଆମେରିକା, ଇସ୍ରାଏଲ ସମେତ ଅନେକ ଦେଶରେ ଓମିକ୍ରନ ମାମଲା ବୃଦ୍ଧି ପାଉଅଛି। ତେବେ ଭାରତରେ ମଧ୍ୟ କରୋନାର ଭାରିଏଣ୍ଟ ଧୀରେ ଧୀରେ ମାଡ଼ି ଆସିଲାଣି। ଏହି ସମୟକ୍ରମେ ଆମେରିକାରୁ ଏକ ଖୁସି ଖବର ଆସିଅଛି। କରୋନାର ଔଷଧ ପ୍ୟାକ୍ସଲୋଭିଡ୍ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମୋଦନ ଲାଭ କରିଅଛି। ତେବେ ଏହି ଔଷଧ ଖାଇବା ପରେ ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯିବା ଏବଂ ମୃତ୍ୟୁର ସମ୍ଭାବନା ବହୁତ କମିଯିବ ବୋଲି ଦାବି କରାଯାଇଅଛି। ଆମେରିକା ଫାର୍ମା କମ୍ପାନୀ ଫାଇଜର ଦ୍ୱାରା ପ୍ରସ୍ତୁତ ହୋଇଅଛି ଏହି ପ୍ରଥମ କୋଭିଡ ବଟିକା ପାକ୍ସଲୋଭିଡ୍। କରୋନା ମହାମାରୀରୁ ଏହା ସୁରକ୍ଷା ଦେବ। ଏହି ଆଣ୍ଟିଭାଇରାଲ ଟାବଲେଟ୍ ଫାର୍ମା କମ୍ପାନୀ ଫାଇଜର ପ୍ରସ୍ତୁତ କରିଥିବା ଆଣ୍ଟିଭାଇରାଲ କରୋନା ବଟିକା ପାକ୍ସଲୋଭିଡକୁ America food and drugs administration ଅନୁମତି ଦେଇଅଛି। ପରବର୍ତ୍ତୀ ଖବର, ଦେଶରେ 300 ପାର କଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ଓମିକ୍ରନ୍ ଆକ୍ରାନ୍ତ ହେଉଥିବା ଲୋକଙ୍କ ସଂଖ୍ୟା। ସ୍ଥିତି ଏପରି ହୋଇଅଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 300 ପାର କରାଯାଇଅଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଜି ସକାଳ ସୁଦ୍ଧା 236 ଜଣ ଶରୀରକୁ ଓମିକ୍ରନ୍ ଭାରିଏଣ୍ଟ ଠାବ ହୋଇଥିବା କହିଥିଲା। ହେଲେ ଏହାପରେ ତାମିଲନାଡୁ, କେରଳ, ଗୁଜୁରାଟ, ମହାରାଷ୍ଟ୍ର, ଓଡ଼ିଶା ଓ କର୍ଣ୍ଣାଟକରେ କିଛି ଲୋକ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଅଛି। ଆସନ୍ତାକାଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତାଲିକା ଜାରି କରିବା ପୂର୍ବରୁ ରାଜ୍ୟର ସରକାରମାନେ ଓମିକ୍ରନ୍ ତଥ୍ୟ କେନ୍ଦ୍ରକୁ ପଠାଇ ସାରିଛନ୍ତି। ଏହାକୁ ହିସାବ କଲେ ଦେଶରେ ବର୍ତ୍ତମାନ ସୁଦ୍ଧା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 300 ପାର କରିଥିବା ସ୍ପଷ୍ଟ ହୋଇଅଛି। ମନ୍ତ୍ରଣାଳୟ ତଥ୍ୟ ଅନୁଯାୟୀ ମହାରାଷ୍ଟ୍ରରେ ସର୍ବାଧିକ 65 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ ଏହି ସଂଖ୍ୟା 64ରେ ରହିଅଛି। ରାଜସ୍ଥାନ, ତାମିଲନାଡୁ ଓ ତେଲେଙ୍ଗାନାରେ ମଧ୍ୟ ନିୟମିତ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଅଛି। ପରବର୍ତ୍ତୀ ଖବର, ବିଜେପିର ମିଶ୍ରଣ ପର୍ବ, ଲକ୍ଷେ ଟଙ୍କା ଦାନ କରି ମିଶିଲେ ପ୍ରଧାନ ଶିକ୍ଷକ। ତେବେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବିଜେପି ପକ୍ଷରୁ ଡଗରପଡ଼ାଠାରେ କର୍ମୀ ସମ୍ମିଳନୀ ସହ ମିଶ୍ରଣ ପର୍ବର ଜିଲ୍ଲା ସଭାପତି ତଥା ସରପଞ୍ଚ ଜଗବନ୍ଧୁ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଅଛି। ଏହି ଉତ୍ସବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ସେଠୀ ଦଳକୁ 1 ଲକ୍ଷ ଟଙ୍କା ଦାନ କରି ଦଳର ପ୍ରାଥମିକ ସଦସ୍ୟ ପଦ ଗ୍ରହଣ କରିଛନ୍ତି। ଏଥିରେ ଦଳର ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଦ୍ରିନାରାୟଣ ଧଳ, ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ଜିଲ୍ଲା ସାମ୍ବାଦିକ ତପସ୍ୱିନୀ ମହାପାତ୍ରଙ୍କ ଉପଯୋଗିତାରେ ଆଜି ସେ ପଦ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀଙ୍କ ଚେତାବନୀ, ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ହେବ ମାମଲା ରୁଜୁ, ଦ୍ରୁତଗତି ନେଇ ଆସିବ ନୂଆ ଆଇନ। ତେବେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଚେତାବନୀ ଦେଇଛନ୍ତି। ଦ୍ରୁତଗତିରେ ଗାଡ଼ି ଚଳାଉଥିବା ଚାଳକମାନଙ୍କ ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ନୂଆ ଆଇନ ଆଣିବାକୁ ଯାଉଛନ୍ତି। ନୂଆ ନିୟମ ମୁତାବକ ଯଦି କୌଣସି ଚାଳକ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରେ, ତେବେ ତାଙ୍କ ନାମରେ ମାମଲା ରୁଜୁ ହେବ। ଏନେଇ ନିଜେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଗଡ଼କରୀ ଉତ୍ତରପ୍ରଦେଶର ଗାଜିଆବାଦସ୍ଥିତ ଡାସନାଠାରେ ଏକ କାର୍ଯ୍ୟକ୍ରମ ଯୋଗ ଦେବା ଅବସରରେ ହାଇୱେ ଓ ଏକ୍ସପ୍ରେସ୍ ଉପରେ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ଚାଳକମାନଙ୍କ ପାଇଁ କେନ୍ଦ୍ର ସଡ଼କ ଓ ପରିବହନ ବିଭାଗ ଏକ ନୂଆ ଆଇନ ଆଣିବାକୁ ଯାଉଛନ୍ତି। ଯଦି କୌଣସି ଚାଳକ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରେ, ତେବେ ତାହା ସିସିଟିଭିରେ ରେକର୍ଡ ହେବ ଓ ଏହାର ପ୍ରମାଣ ଭଲ ଭାବେ ଗ୍ରହଣ କରି ଚାଳକ ଓ ଗାଡ଼ି ମାଲିକଙ୍କ ଉପରେ ମାମଲା ରୁଜୁ ହେବ। ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ ସଡ଼କ ସୁରକ୍ଷା ପରିଷଦ ବୈଠକ ଅନୁଷ୍ଠିତ।
ତେବେ ରାଜ୍ୟର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆଜି ରାଜ୍ୟସ୍ତରୀୟ ସଡ଼କ ସୁରକ୍ଷା ପରିଷଦ ବୈଠକ ଅନୁଷ୍ଠିତ ହୋଇଅଛି। ସଡ଼କ ସୁରକ୍ଷା ଆମ ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ। ବିଶ୍ୱର ଅନ୍ୟ ଦେଶ ତୁଳନାରେ ଆମେ ଦେଶରେ ସର୍ବାଧିକ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ଘଟୁଛି ବୋଲି ମନ୍ତ୍ରୀ ଶ୍ରୀ ବେହେରା ସଡ଼କ ସୁରକ୍ଷା ପରିଷଦ ବୈଠକରେ ମତ ପ୍ରକାଶ କରିଛନ୍ତି। ଆମ ରାଜ୍ୟ ଓଡ଼ିଶାରେ 2020 ମସିହାରେ ମୋଟ 4738 ଜଣ ବ୍ୟକ୍ତି ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ ପ୍ରାୟ 5000 ଜଣ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଚୀନରେ ପୁଣି ଲକଡାଉନ, 13 ମିଲିୟନ ଲୋକଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ। ତେବେ କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ୍ ସାରା ବିଶ୍ୱରେ କାୟା ମେଲାଉଥିବା ବେଳେ ଚୀନରୁ ଆସିଛି ବଡ଼ ଖବର। କରୋନାର ଉପସ୍ଥିତି ତାଡ଼ନରେ ଚୀନର ପୁଣି ଥରେ ଲକଡାଉନ ଘୋଷଣା କରିଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। ଚୀନର ସହ ସିଆନାରେ ଲକଡାଉନ କଟକଣା ଜାରି କରାଯାଇଅଛି। 127 ଜଣ କୋଭିଡ ପଜିଟିଭ ଚିହ୍ନଟ ପରେ ପଦକ୍ଷେପ ଗ୍ରହଣ କରିଛନ୍ତି ଚୀନର ରାଷ୍ଟ୍ରପତି। ତେବେ ଜାରି ହୋଇଥିବା ଏହି କଟକଣାରେ 13 ମିଲିୟନ ଲୋକଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। ଅନ୍ୟପଟେ ଭାରତରେ ମଧ୍ୟ ବଢ଼ୁଛି ଓମିକ୍ରନ୍ ସଂକ୍ରମଣ। ତାମିଲନାଡୁରେ ଗୋଟିଏ ଦିନରେ ଚିହ୍ନଟ ହୋଇଛି 33 ନୂଆ ଓମିକ୍ରନ୍ ଆକ୍ରାନ୍ତ। ପୂର୍ବରୁ ତାମିଲନାଡୁରେ ଗୋଟିଏ ଓମିକ୍ରନ୍ ମାମଲା ଚିହ୍ନଟ ହୋଇଥିବା ବେଳେ ଏବେ ମୋଟ 34କୁ ବୃଦ୍ଧି ପାଇଅଛି ଓମିକ୍ରନ୍। ଏନେଇ ତାମିଲନାଡୁ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ଚେନ୍ନାଇରୁ 26 ଜଣ, ସାଲେମରୁ ଜଣେ, ମଦୁରାଇରୁ 4 ଜଣ ଏବଂ ଥିରୁବନ୍ନମଲାଇରୁ 2 ଜଣ ଓ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, କଲେଜ ପିଲାଙ୍କ ଚରିତ୍ର ନିର୍ମାଣ ପାଇଁ ସରକାରଙ୍କ ଉଦ୍ୟମ, ଆରମ୍ଭ ହେବ ଯୁବ ସଂସ୍କାର କ୍ଲାସ୍। ଏବେ ଶିକ୍ଷାର ମୂଳ ଉଦ୍ଦେଶ୍ୟ ହେଉଛି ଚରିତ୍ର ନିର୍ମାଣ କରିବା। ଆମେ ପିଲାଙ୍କୁ ଶିକ୍ଷା ମାଧ୍ୟମରେ ଦକ୍ଷତା ଓ ଜ୍ଞାନ ବଢ଼ାଇ ପାରିବା, କିନ୍ତୁ ଭଲ ଚରିତ୍ର ବିନା ଶିକ୍ଷାର ପରିପୂର୍ଣ୍ଣ ହୋଇପାରିବ ନାହିଁ। ଦକ୍ଷତା, ଜ୍ଞାନ ଓ ଚରିତ୍ର ସମ୍ମିଶ୍ରଣରେ ଜଣେ ବ୍ୟକ୍ତି ପୂର୍ଣ୍ଣାଙ୍ଗ ମନୁଷ୍ୟ ହୋଇପାରିବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଏକ ଭଲ ପଦକ୍ଷେପ ନେଇଅଛନ୍ତି। ଏଣିକି ମହାବିଦ୍ୟାଳୟ ଗୁଡ଼ିକରେ ପିଲାମାନଙ୍କ ପାଇଁ ଯୁବ ସଂସ୍କାର କ୍ଲାସ୍ ହେବ। ଏନେଇ ରାଜ୍ୟ ସରକାରଙ୍କ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ସମସ୍ତ ସରକାରୀ ଓ ସରକାର ଅନୁପ୍ରାପ୍ତ କଲେଜଗୁଡ଼ିକୁ ପତ୍ର ଲେଖିଛନ୍ତି। ଯୁବ ସଂସ୍କାର କ୍ଲାସ୍ ପାଇଁ କଲେଜଗୁଡ଼ିକର ସ୍ୱତନ୍ତ୍ର କୋଠରୀ ପ୍ରସ୍ତୁତ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ନାହିଁ ଓମିକ୍ରନ୍, ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ଏବେ ସାରା ବିଶ୍ୱରେ ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ ମଧ୍ୟ ଓମିକ୍ରନ୍ ମାମଲା ବଢ଼ିବାରେ ଲାଗିଅଛି। ତେବେ ଭାରତରେ 300 ପାର କରିଅଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଦେଖି ମଧ୍ୟପ୍ରଦେଶରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ମଧ୍ୟପ୍ରଦେଶର ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ ନାଇଟ୍ କର୍ଫ୍ୟୁ। ଓମିକ୍ରନ୍ର ସମ୍ଭାବ୍ୟ ଲହରକୁ ଦେଖି ପ୍ରଥମ ରାଜ୍ୟ ଭାବରେ ମଧ୍ୟପ୍ରଦେଶ ଲାଗୁ କରିଛି ନାଇଟ୍ କର୍ଫ୍ୟୁ। ପରବର୍ତ୍ତୀ ଖବର, ଡୁଆଲ ମୋଡ୍ ବସ୍ ରାସ୍ତା ସହ ଟ୍ରେନ୍ ଲାଇନ୍ରେ ବି ଚାଲିପାରିବ। ତେବେ ବିଶ୍ୱର ପ୍ରଥମ ଡୁଆଲ ମୋଡ୍ ବସ୍ ବା ଟ୍ରେନ୍ ସେବା ବଡ଼ଦିନରୁ ଜାପାନରେ ଆରମ୍ଭ ହେବାକୁ ଯାଉଅଛି। ଡୁଆଲ ମୋଡ୍ ବିଶିଷ୍ଟ ଏହି ବାହନ ପିଚୁ ରାସ୍ତା ସହ ଟ୍ରେନ୍ ଲାଇନ୍ରେ ମଧ୍ୟ ଗଡ଼ିପାରିବ। ଜାପାନ ସିକୋଲରେ ଏହା ଆରମ୍ଭ ହେବାକୁ ଯାଉଅଛି। ଟୋକୁସିମା ପ୍ରାନ୍ତରୁ କୁହାଯାଇଅଛି ଯେ ଡିସେମ୍ବର 25 ବଡ଼ଦିନଠାରୁ ଏହି ଡୁଆଲ ସେବା ଆରମ୍ଭ କରାଯିବ। ପରିବହନ, ଭିତ୍ତିଭୂମି ଓ ପର୍ଯ୍ୟଟନ ମନ୍ତ୍ରାଳୟ ପକ୍ଷରୁ ଏଥିପାଇଁ ସୁରକ୍ଷା କ୍ଲିୟରାନ୍ସ ମିଳିସାରିଅଛି। 50 କିମିର ଏହି ଡୁଆଲ ବସ୍ ଓ ଟ୍ରେନ୍ ସେବା ଟୋକୁସିମା ପ୍ରାନ୍ତର କାୟାରୁ କୋଚି ପ୍ରାନ୍ତ ପର୍ଯ୍ୟନ୍ତ ଚାଲିବ। ଏହି ଡୁଆଲ ସେବାର 10 କିଲୋମିଟର ଟ୍ରେନ୍ ଲାଇନ୍ ରହିଥିବା ବେଳେ 40 କିମି ସଡ଼କ ପଥ ରହିଅଛି। ଅର୍ଥାତ୍ ବସ୍ଟି 10 କିଲୋମିଟର ଟ୍ରେନ୍ ଲାଇନ୍ରେ ଚାଲିବ। ତିନୋଟି ବସ୍କୁ ନେଇ ଆରମ୍ଭ ହେଉଛି ଏହି ନୂଆ ଡୁଆଲ ବସ୍ ଓ ଟ୍ରେନ୍ ସେବା। ପରବର୍ତ୍ତୀ ଖବର, ନୂଆବର୍ଷ ପାଇଁ ଚିଲିକାର ମା କାଳିଜାଇ ପୀଠରେ ବଢ଼ୁଛି ଭିଡ଼। ବଣଭୋଜି ସହ ବିଦେଶୀ ପକ୍ଷୀଙ୍କୁ ଦେଖି ଖୁସି ମନାଉଛନ୍ତି ପର୍ଯ୍ୟଟକ। ତେବେ ଆସିଛି ନୂଆବର୍ଷ ପର୍ବ। ଏବେ ଚାଲିଛି ପର୍ଯ୍ୟଟନ ଋତୁ। ଅନ୍ୟ ସ୍ଥାନରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଚିଲିକାରେ ମା ଅଧିଷ୍ଠାତ୍ରୀ ଦେବୀ କାଳିଜାଇଙ୍କ ପାଖରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଅଛି। ବିଭିନ୍ନ ସ୍ଥାନରୁ ମାଙ୍କ ଦର୍ଶନ ପାଇଁ ଭକ୍ତମାନେ ଆସୁଛନ୍ତି। ତେବେ କେବଳ ମାଙ୍କ ଦର୍ଶନ ପାଇଁ ନୁହେଁ, ଚିଲିକାରେ ଡଙ୍ଗାରେ ବସିବାର ମଜା, ଭୋଜିଭାତ, ପାହାଡ଼ ବୁଲା ଆଦି ପର୍ଯ୍ୟଟକଙ୍କୁ ଅଧିକ ଟାଣି ଆଣୁଛନ୍ତି। ମା ମରାଣ ମାଳିନୀ ନିମ୍ବୁଚାଳିନ ଚିଲିକାରେ ଅଧିଷ୍ଠିତ ଦେବୀ ମା କାଳିଜାଇ ପାଖେ ଲାଗିଅଛି। ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହୁଛି। ଦୂରଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟିଅଛି। ମାଙ୍କୁ ଦର୍ଶନ କରିବା ସହ ଚିଲିକାରେ ଡଙ୍ଗାରେ ବସିବାର ମଜା, ଜେଟ୍ରେ ବୁଲିବା ସହ ପାହାଡ଼ରେ ବଣଭୋଜି ପର୍ଯ୍ୟଟକଙ୍କୁ ବେଶୀ ଆକୃଷ୍ଟ କରୁଅଛି। ବଣରେ ରୋଷେଇ କରି ଖାଇବାର ମଜା ସବୁଠାରୁ ଟିକେ ନିଆରା ରହିଥାଏ।
ପରବର୍ତ୍ତୀ ଖବର, ନୂଆବର୍ଷରୁ ମହଙ୍ଗା ହେବ ଏହି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ତେବେ ସାଧାରଣ ଲୋକଙ୍କ ଉପରେ ପୁଣି ଲାଗିବ ଦରଦାମ ବୃଦ୍ଧିର ଝଟକା। ଆସନ୍ତା ବର୍ଷ ଜାନୁଆରୀ 1ରୁ ଜୋତା, କପଡ଼ା ଓ ଅନଲାଇନରେ ମଗାଉଥିବା ଖାଦ୍ୟ ଇତ୍ୟାଦିର ଦାମକୁ ବଢ଼ିବାକୁ ଯାଉଅଛି। 1 ତାରିଖରୁ ରେଡିମେଡ୍ କପଡ଼ାରେ ଜିଏସ୍ଟି ଦ୍ରବ୍ୟ ସେବା କର 5 ପ୍ରତିଶତରୁ ବଢ଼ି 12 ପ୍ରତିଶତରେ ପହଞ୍ଚିବ। ଏହାଦ୍ୱାରା ରେଡିମେଡ୍ କପଡ଼ାର ମୂଲ୍ୟ ବଢ଼ିଯିବ। ଜିଏସ୍ଟି ବଢ଼ିବା ଦ୍ୱାରା ଖୁଚୁରା ବ୍ୟବସାୟ ପୂରାପୂରି ଭାବରେ ପ୍ରଭାବିତ ହେବେ ବୋଲି ବ୍ୟବସାୟୀମାନେ କହିଛନ୍ତି। ରେଡିମେଡ୍ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ଜିଏସ୍ଟି ବୃଦ୍ଧିକୁ ବିରୋଧ କରିଛନ୍ତି, କିନ୍ତୁ ସରକାର ନିଜର ନିଷ୍ପତ୍ତିକୁ ବଦଳାଇବେ ନାହିଁ ବୋଲି ଜଣାପଡ଼ିଅଛି। ତେଣୁ ନୂଆବର୍ଷଠାରୁ ରେଡିମେଡ୍ ଡ୍ରେସ୍ କିଣିବା ପାଇଁ ଗ୍ରାହକଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କେନ୍ଦ୍ର ସରକାର କପଡ଼ା ଓ ଜୋତା ଉପରେ ଜିଏସ୍ଟିର 5% ବଢ଼ାଇ 12% କରିଛନ୍ତି। ଟ୍ୟାକ୍ସର ଏହି ନୂଆ ପରିବର୍ତ୍ତନ ନିୟମ ଆସନ୍ତା 2022 ଜାନୁଆରୀ 1 ତାରିଖ ପାଖରୁ ଲାଗୁ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ରେଳ ଷ୍ଟେସନକୁ ମିଳିଲା ଆଉ ଏକ ସଫଳତା। ଏବେ ଭୁବନେଶ୍ୱର ରେଳ ଷ୍ଟେସନକୁ ଆଉ ଏକ ସଫଳତା ମିଳିଅଛି। ଦେଶର ଷଷ୍ଠ ଇଷ୍ଟ ରାଇସ୍ ଷ୍ଟେସନ ଭାବେ ଭାରତୀୟ ଖାଦ୍ୟ ନିରାପତ୍ତା ଓ ମାନସିକ ପ୍ରାଧିକରଣ ପକ୍ଷରୁ ଏହି ମାନ୍ୟତା ଦିଆଯାଇଅଛି। ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ଷ୍ଟେସନରୁ 4 ଷ୍ଟାର ରେଟିଂ ମିଳିଅଛି। ସ୍ୱଚ୍ଛତା, ନିରାପତ୍ତା, ଖାଦ୍ୟ ଆଦି ମାନଦଣ୍ଡର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଭୁବନେଶ୍ୱର ଷ୍ଟେସନ ଏହି ମାନ୍ୟତା ପ୍ରଦାନ କରାଯାଇଅଛି। ଭୁବନେଶ୍ୱର ରେଳ ଷ୍ଟେସନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ରୋଡ ରେଳବାଇ ଡିଆର୍ଏମ୍ ରାକେଶ ରାୟ ରାଜ୍ୟ ଖାଦ୍ୟ ନିରାପତ୍ତା କମିଶନର ଯାମିନୀ ଷଡ଼ଙ୍ଗୀଙ୍କଠାରୁ ଇଷ୍ଟ ରାଇସ୍ ଷ୍ଟେସନ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳର ଯୋଗାଯୋଗକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। 55ଟି ନୂଆ ବସ୍ଷ୍ଟାଣ୍ଡ ଭିତ୍ତିର ପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଗ୍ରାମାଞ୍ଚଳରେ ଯୋଗାଯୋଗକୁ ରାଜ୍ୟ ସରକାର ଗୁରୁତ୍ୱ। ଗ୍ରାମୀଣ ସଂଯୋଗକୁ ସୁଦୃଢ଼ କରିବା ପାଇଁ ଗାଁ ଲୋକମାନଙ୍କୁ ବିଭିନ୍ନ କାମରେ ସହରକୁ କିପରି ସହଜ, ସୁବିଧା ଓ ସୁରକ୍ଷିତ ଭାବରେ ଯାତାୟାତ କରିବେ, ସେ ନେଇ ସରକାର ଭିତ୍ତିଭୂମିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏହି କ୍ରମରେ ଆଜି ଭର୍ଚୁଆଲ ମୋଡରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର 22ଟି ଜିଲ୍ଲାରେ ବିଭିନ୍ନ ସ୍ଥାନରେ 55ଟି ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି। ଜିଲ୍ଲା ମୁଖ୍ୟାଳୟଠାରୁ ଦୂରତା, ଅର୍ଥନୈତିକ କାର୍ଯ୍ୟକଳାପ, ପର୍ଯ୍ୟଟକଙ୍କ ଅଗ୍ରସର ସ୍ଥାନ, ବିଦ୍ୟମାନ ଯୋଗାଯୋଗ ସୁବିଧା ଏବଂ ଅନ୍ୟାନ୍ୟ କାରଣରୁ ଦୃଷ୍ଟିରେ ରଖି ଏହି ବସ୍ଷ୍ଟାଣ୍ଡଗୁଡ଼ିକ ବ୍ଲକ ସ୍ତରୀୟ ସ୍ଥାପନ କରାଯିବ। କେନ୍ଦୁଝର ଜିଲ୍ଲାରେ ସର୍ବାଧିକ 9ଟି ବ୍ଲକ ସ୍ତରୀୟ ବସ୍ଷ୍ଟାଣ୍ଡ ନିର୍ମାଣ ହେବ। କଟକ, ଗଜପତି, ଝାରସୁଗୁଡ଼ା, କନ୍ଧମାଳ, ମୟୂରଭଞ୍ଜରେ ସର୍ବନିମ୍ନ ଗୋଟିଏ ଲେଖାଏଁ ବସ୍ଷ୍ଟାଣ୍ଡ ନିର୍ମାଣ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଗ୍ରାମୀଣ ଯୋଗାଯୋଗକୁ ତାଙ୍କ ସରକାରଙ୍କ ପାଇଁ ସର୍ବଦା ସର୍ବୋଚ୍ଚ ପ୍ରାଥମିକତା ଦେଇଛନ୍ତି। ନୂଆ ବସ୍ଷ୍ଟାଣ୍ଡ ହେଲେ ଗ୍ରାମାଞ୍ଚଳରେ ଲୋକମାନେ ଅନେକ ମାତ୍ରାରେ ଉପକୃତ ହେବେ। ରାଜ୍ୟରେ ବିକଶିତ କ୍ଷେତ୍ରରେ ଏହା ବେଶ ସହାୟକ ହେବ ବୋଲି ଜଣାପଡ଼ିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।